ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାର୍ଜେଷ୍ଟ ଲର୍ଣ୍ଣିଂ ପଏଣ୍ଟ ପପୁ ସାର୍ BSc Odisha. ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାମ ରାମ, ଜୁହାର, ଜୟ ହିନ୍ଦ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଅଛି Formative Assessment 3 Mega Mock Test 2 MIL First Language Odia. ପ୍ରଥମ କ୍ୱେଶ୍ଚନ ଅଛି, ସୀତାଙ୍କ ପାଇଁ କିଏ ନିଜକୁ ଭାଗ୍ୟବତୀ ମନେ କରୁଥିଲେ? ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରୁଥିଲେ? Option A Tamasa, option B Anukampa, option C Usha, option D ମୁନି କନ୍ୟାଗଣ। ତ ଆପଣଙ୍କ ଆନ୍ସରଟି କ'ଣ ଦେଖନ୍ତୁ ପିଲେ, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରୁଥିଲେ? ଆପଣଙ୍କ ଅପସନ ଏ ଯାହାକି ରହିବ ତମସା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ନମ୍ବର 2, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ପ୍ରଥମ କ୍ୱେଶ୍ଚନ ଅଛି ଆପଣଙ୍କର ଅପସନ ଅଛି ଯାହାକି ବାଗୀଶ୍ୱରୀ, ସରସ୍ୱତୀ, ଯୋଗେଶ୍ୱରୀ, ବ୍ରହ୍ମଚାରିଣୀ। କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଆପଣଙ୍କର ଆନ୍ସର ରହିବ ଅପସନ ସି, ଯାହାକି ରହିବ ଯୋଗେଶ୍ୱରୀ। ପରବର୍ତ୍ତୀ କ୍ୱେଶ୍ଚନ ନମ୍ବର 3, ଅରୁଣ କଷାୟ ବାସର ଅର୍ଥ କ'ଣ? ଅରୁଣ କଷାୟ ବାସ, ଅରୁଣ କଷାୟ ବାସର ଅର୍ଥ କ'ଣ? ଅରୁଣଙ୍କ ନିମନ୍ତେ କଷାୟ ବସ୍ତ୍ର, ଅରୁଣ ରଙ୍ଗର କଷାୟ ବସ୍ତ୍ର, ଅରୁଣଙ୍କର କଷାୟ ବସ୍ତ୍ର, କଷାୟ ରଙ୍ଗର ଅରୁଣ ବସ୍ତ୍ର। ଆପଣ ଅପସନ ରହିବ B, that is the right answer, Arun ରଙ୍ଗର କଷାୟ ବସ୍ତ୍ର। ନେକ୍ସଟ ପରବର୍ତ୍ତୀ ନମ୍ବର କ୍ୱେଶ୍ଚନ 4, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲେ? ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲେ? Option A Kalakantha, option B Kumbhatua, option C Samir, option D ଆପଣଙ୍କ ସୁରଭି। ତ ରାଇଟ୍ ଆନ୍ସର ରହିବ ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲେ? ଆପଣଙ୍କ ଆନ୍ସର ରହିବ ନମ୍ବର ସି, ଯାହାକି ରହିବ ସମୀର। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ସୀତାଙ୍କର ଅନ୍ୟ ନାମ ବିଦେହୀ ହେବାର କାରଣ କ'ଣ? ବିଶେଷ ଦେହଧାରିଣୀ କନ୍ୟା, ଦେହହୀନା କନ୍ୟା, ବିଦେଶିନୀ କନ୍ୟା, ବିଦେହର କନ୍ୟା। ଆପଣ ରାଇଟ୍ ଆନ୍ସର ରହିବ ୟେସ୍, ଯେହେତୁ ଲେଖା ହେଇଛି ଏଠି ବୈଦେହୀ କନ୍ୟା, ଅର୍ଥାତ୍ ତା ଅର୍ଥ ହେଉଛି ବିଦେହର କନ୍ୟା। ବିବେକାନନ୍ଦ ନମ୍ବର 6, ବିବେକାନନ୍ଦ କେଉଁମାନଙ୍କୁ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ବିବେକାନନ୍ଦ କେଉଁମାନଙ୍କ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ଅପସନ ଏ ଅଛି ଦଳିତ ନିଷ୍ପେଷିତ, ସାଧାରଣ ଜନତା, ଦେନ୍ ଅଛି ରାଜା ମହାରାଜା, ଦେନ୍ ଅଛି ଆଦିବାସୀ। ଆପଣଙ୍କ ଆନ୍ସରଟି ରହିବ ଦଳିତ ନିଷ୍ପେଷିତ, ଦଳିତ ନିଷ୍ପେଷିତ। କ'ଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଚଳିତ ହୋଇଥିଲା? କ'ଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? ଓକେ, ଅପସନ ଏ ଯିବା ଦାରିଦ୍ର୍ୟର ରାଜତ୍ୱ, ଅପସନ ବି ଯିବା ବାଇଜୀଙ୍କ ମଧୁର ଗାନ, ଅପସନ ସି ଯିବା ଭୋକିଲା ଲୋକଙ୍କ ଦୁଃଖ, ଦେନ୍ ପରବର୍ତ୍ତୀ ଅପସନ ଅଛି ସାନ୍ତାଳ ମାନଙ୍କର ଶ୍ରଦ୍ଧା ଓ ଭକ୍ତି। କ'ଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? ଆମେ କହିବା ବିଚଳିତ ହୋଇଥିଲା ଆପଣଙ୍କର ଭୋକିଲା ଲୋକଙ୍କର ଦୁଃଖ ଦେଖି, ଭୋକିଲା ଲୋକଙ୍କର ଦୁଃଖ ଦେଖି। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ ନମ୍ବର 8, ନରେନକୁ କି ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଲେ? ନରେନକୁ କି ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଲେ? ଅପସନ ଏ ରହିବ ନିର୍ବିକଳ୍ପ ସମାଧିରେ ଲୀନ ହେବାକୁ, ହିମାଳୟ ଯାତ୍ରା କରିବାକୁ, ଚିକାଗୋ ଧର୍ମ ସମ୍ମିଳନୀରେ ଯୋଗ ଦେବାକୁ, ଜଗତର କଲ୍ୟାଣ ସାଧନା କରିବାକୁ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ୟେସ୍, ନୁହେଁ ନୁହେଁ, ସି ନୁହେଁ, ଆନ୍ସର ରହିବ ଡି, ଜଗତର କଲ୍ୟାଣ ସାଧନ କରିବାକୁ। ଏହି ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ପରମହଂସ ବିଦାୟ ନେଲେ। ପରବର୍ତ୍ତୀ କ୍ୱେଶ୍ଚନ ରହିବ 9, ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରିଥିଲେ? ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରିଥିଲେ? ଆପଣଙ୍କ ଅପସନ ରହିବ ପ୍ରେମ ଭାବ, ଅପସନ ବି ସେବା ଭାବ, ଅପସନ ସି ତ୍ୟାଗ ଭାବ, ଅପସନ ଡି ଧର୍ମ ଭାବ। ଆପଣଙ୍କର ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରିଥିଲେ?
ଅପସନ ବି ଯାହାକି ରହିବ ସେବାଭାବ। ନମ୍ବର 10, ସାରା ଭାରତବର୍ଷ ଘୁରି ବୁଲି ବିବେକାନନ୍ଦ କେଉଁଠାରେ ପହଞ୍ଚିଲା ବେଳକୁ କ୍ଳାନ୍ତ ହୋଇ ପଡ଼ିଥିଲେ? ସାରା ଭାରତବର୍ଷ ଘୁରି ବୁଲି ବିବେକାନନ୍ଦ କେଉଁଠାରେ ପହଞ୍ଚିଲା ବେଳକୁ କ୍ଳାନ୍ତ ହୋଇପଡ଼ିଥିଲେ? ଅପସନ ଏ ଯିବା ହିମାଳୟ, ଅପସନ ବି ଯିବା କନ୍ୟାକୁମାରୀ, ଅପସନ ସି ଯିବା ଚିକାଗୋ, ଅପସନ ଡି ଦକ୍ଷିଣ ଭାରତ। ରାଇଟ୍ ଆନ୍ସର ରହିବ ଆପଣଙ୍କର କନ୍ୟାକୁମାରୀ, ଯାହାକି ଦକ୍ଷିଣ ଭାରତରେ ଅବସ୍ଥିତ। ଓକେ, କନ୍ୟାକୁମାରୀ। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଆପଣଙ୍କର, କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12? କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12? ଆପଣଙ୍କ ଅପସନ ରହିବ ନଟବାଣୀ, ଅପସନ ହେବ ବଙ୍ଗଳାଶ୍ରୀ, ଦେନ୍ ଶଙ୍କରାଭରଣ, ଦେନ୍ ରାମକେରି। ତ ନଟବାଣୀର ଅନ୍ୟ ନାଁ କ'ଣ ଥିଲା ନା ବିଭାସ କେଦାର। ତ ଅପସନ ଦେଖିବା, କେଉଁ ଛନ୍ଦର ପ୍ରତ୍ୟେକ ପାଦ ଅକ୍ଷର ସଂଖ୍ୟା 12 ଏବଂ ଯାହାକି ପାଦ ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷର ସଂଖ୍ୟା କ'ଣ ଉପରେ କ'ଣ ଯତିବା ଥାଏ ନା। ତ ଏଇଠି ଆମେ ଦେଖିବା 12ରେ କ'ଣ ହବ ନା ରାଇଟ୍ ଆନ୍ସର ହେବ ନଟବାଣୀ ବା ଆପଣଙ୍କ ଆନ୍ସର ହେଇପାରେ ବିଭାସ କେଦାର। ଓକେ, ଆପଣ ଯାହା ବି ଥିଲେ ଆପଣ ଆନ୍ସରଟି ମାରିବେ ନଟବାଣୀ ବା ବିଭାସ କେଦାର। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଏଇ ଯୋଉ ମିତ୍ରାକ୍ଷର ଅଛି ଛନ୍ଦଟି କେତେ ଭାଗରେ ବିଭକ୍ତ? ଅପସନ ଅଛି ଆପଣଙ୍କର 2 ଭାଗ, ଅପସନ ଅଛି 3 ଭାଗ, 4 ଭାଗ, 5 ଭାଗ। ଯେହେତୁ ଦେଇଛି ମିତ୍ରାକ୍ଷର ଛନ୍ଦ, ଆମେ ଛନ୍ଦ ଦି ପ୍ରକାର, ଗୋଟେ ଅଛି ମିତ୍ରାକ୍ଷର ଆଉ ଗୋଟେ ଅମିତ୍ରାକ୍ଷର। ଏଠି ମିତ୍ରାକ୍ଷର ଛନ୍ଦଟି ଆପଣଙ୍କ 3 ଭାଗରେ ବିଭକ୍ତ କରାଯାଇ ଅଛି, ଯଥା ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ତ ଆପଣ ଏଇଠି ଆନ୍ସର କ'ଣ ରହିବ? ନମ୍ବର ବି, ଯାହାକି ରହିବ 3। ଓକେ, ନେକ୍ସଟ ଯିବା ନମ୍ବର 13, କେଉଁ ଛନ୍ଦର ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ହୁଏ? ଦେଖନ୍ତୁ ପିଲେ, କଣ ଦେଲା କ୍ୱେଶ୍ଚେନ୍ ନା କେଉଁ ଛନ୍ଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ? ଠିକ ଅଛି, ତ ଆପଣଙ୍କ ରହିବ କଣ? ଦେଖ, ତୃତୀୟ, ପଞ୍ଚମ ଓ ଶେଷ। ଅର୍ଥାৎ ମୁଁ ଆପଣ ହିଣ୍ଟସ ଦେବି, ଆପଣ ହିଣ୍ଟସ ଦେଖିଏ ବୁଝନ୍ତୁ ପିଲେ କଣ ଆନ୍ସର ହବ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ପରବର୍ତ୍ତୀ ଆଉ ଗୋଟେ ଉଦାହରଣ ହେଇପାରେ, ଅମୃତ ବିନୟ ବଚନ କହିତ ଶିବ ଜନ ମନ ପ୍ରାଣୀ ମନ। ଓକେ, ଅମୃତ ବିନୟ ବଚନ କହିତ ଶିବ ପ୍ରାଣୀ ମନ ବା ଜନ ମନ। ଓକେ, ତ ଏହା ଏଇ ଯୋଉ ମୁଁ ଯାଉ ଗାଇଲି ଯାହାକି ଥିଲା ଗୁଜୁରୀ ବା ଆପଣଙ୍କ କହିପାରିବା ଭାଗବତ ବାଣୀ। ତ ଆନ୍ସରଟି କଣ ରହିବ? ୟେସ୍, ଦାଣ୍ଡିବୃତ୍ତ, ନଟବାଣୀ, ଭାଗବତ ବାଣୀ, ରାମକେରି। ଆପଣଙ୍କ ଆନ୍ସର ରହିବ ସି, ଭାଗବତ ବାଣୀ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଏ ଯୋଉ ଶଙ୍କରାଭରଣ ଭାଗ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ଶଙ୍କରାଭରଣ ଯୋଉ ରାଗ ଅଛି ତା ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? 8, 12, 16, 14। ଦେଖନ୍ତୁ ପିଲେ, ଏଠି ଆମେ ଏମିତି କି କହିପାରିବା, ଯେଉଁ ଆମେ କହିବା ଶଙ୍କରାଭରଣ ରାଗ ଯେଉଁ କହିଲି ତାହାର ଯୋଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ ରହିବ? ଆପଣ ଆନ୍ସରଟି କଣ ରହିବ ଆପଣଙ୍କର? 14। କଣ ରହିବ? 14। କାହିଁକି ଦେଖ ତ, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ ସଂଖ୍ୟା, ଏକାଦଶ ଏବଂ ଶେଷ କଣ ଦ୍ୱିତୀୟ ଥାଏ ନା। ଆଉ କଣ କହୁଛି ନା ଆପଣ ଦେଖନ୍ତୁ, ଏଠି ଆମେ ଦେଖିବା ଯୋଉ ତୃତୀୟ ପାଦ ଅକ୍ଷର ସଂଖ୍ୟା 8 ଅଛି, ତ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ ସଂଖ୍ୟା କେତେ ନା 14। ଏଠି କଣ ମାଗିଛି? ଚତୁର୍ଥ ନା। ଯେହେତୁ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ ରହିବ? 14 ରହିବ ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା 8 ରହିବ। ତ ସହିତ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ କଣ ରହିବ ନା ଯତିପାତ ରହିବ, ଯାହାକି ଥିଲା ଶଙ୍କରାଭରଣ ରାଗ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ଅଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମଳାନ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ କମଳା ବିଳାସ ଦୀର୍ଘିକା ମଳାନ ମାଳିନୀ, ୟେସ୍, ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ? ଆପଣ ବଙ୍ଗଳାଶ୍ରୀ ଯିବ କି ଆପଣଙ୍କ ବିଭାସ କେଦାର ଯିବ କି ଆପଣଙ୍କର ରାମକେଲି ଯିବ କି ଗୁଜୁରୀ ଯିବ? ତ ରାଇଟ୍ ଆନ୍ସରଟି କଣ ହବ ନା ଆପଣଙ୍କର ବିଭାସ କେଦାର। କଣ ରହିବ ନା ବିଭାସ କେଦାର। ଠିକ ଅଛି, କଣ ରହିବ ଆନ୍ସରଟି ନା ବିଭାସ କେଦାର। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ଯାହାକି ଲେଖକ କିଏ ଥିଲେ ନା ଯାହାକି ଚିଲିକାର ଆସିଛି ରାଧାନାଥ ରାୟ। ଶ୍ଵେତାଙ୍ଗ ଚଢେଇ ଗୁଆ ସମଦଗତ ନୀରଭେଦୀ କିବା ଉଠେ ଐରାବତ। ଶ୍ଵେତାଙ୍ଗ ଚଢେଇ ଗୁହା ସମଦଗତ ନୀର ଭେଦି ଉଠେ କିବା ଭେଦି କିବା ଉଠେ ଐରାବତ। ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ଏଠି କେଉଁ ଅଳଙ୍କାରଟି ପ୍ରଯୁଜ୍ୟ? ଠିକ ଅଛି, ତ ଆପଣ ଦେଖନ୍ତୁ ଅପସନ ଦେଖିବା, ରୂପକ, ଉତ୍ପ୍ରେକ୍ଷା, ଉପମା, ଅନୁପ୍ରାସ। ଅନୁପ୍ରାସ, ଠିକ ଅଛି। ଆଉ ରାଇଟ୍ ଆନ୍ସରଟି କଣ ରହିବ ଆପଣଙ୍କର? ଉତ୍ପ୍ରେକ୍ଷା। କଣ ରହିବ ଆପଣଙ୍କ ଆନ୍ସରଟି? ରହିବ ଅପସନ ନମ୍ବର ବି, ଯାହାକି ରହିବ ଉତ୍ପ୍ରେକ୍ଷା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା 17। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ସ୍ୱାର୍ଥକୁ ଦେଇ ଆହୁତି। ଏଟା ରେଖାଙ୍କିତ ଯୋଉ ପଦ ଅଛି, ଯୋଉ ପ୍ରେମ ବହ୍ନି, କଣ ଅଛି? ପ୍ରେମ ବହ୍ନି, ଏହା କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର ପ୍ରଯୁକ୍ତ? ତ ଆନ୍ସରଟି କଣ ରହିବ ଆପଣଙ୍କର? ଉପମା, ଯମକ, ରୂପକ, ଉତ୍ପ୍ରେକ୍ଷା। ଆଉ ଶୁଣନ୍ତୁ ପିଲେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ସ୍ୱାର୍ଥକୁ ଦେଇ ଆହୁତି, ଏଠି ଯୋଉ ପ୍ରେମ ବହ୍ନି ଏହା କେଉଁ ଅଳଙ୍କାରରେ ପ୍ରଯୁକ୍ତ? ଏ ଆନ୍ସରଟି ରହୁଛି ଆପଣଙ୍କର ସି, ଯାହାକି ଆମେ କହିବା ରୂପକ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେନ୍ ଅଛି ଉପମାନ କାହାକୁ କୁହାଯାଏ? ଉପମାନ କାହାକୁ କୁହାଯାଏ? ଯାହା ସହିତ ତୁଳନା କରାଯାଏ, ଯାହାକୁ ତୁଳନା ଦିଆଯାଏ, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ, ନା ଯାହା ତୁଳନୀୟ ନୁହେଁ। ତ ଉପମାନ ଅର୍ଥ ଥିଲା କଣ ନା ଉପମାନ ଅର୍ଥ ହେଉଛି ଯାହା ସହିତ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ ତାକୁ କଣ କହିବା? ଉପମାନ। ଉପମାନ, ଠିକ ଅଛି। ଯାହାକି ଆମେ କହିବା ଏଇ ଯୋଉ ଆମେ କହିବା ଉପମାନ ଅର୍ଥ ଆମେ ଯାହା ସହିତ ତୁଳନା କରାଯାଏ, ଠିକ ଅଛି ନା? ତ ଉପମେୟ ଆମେ କାହାକୁ କହିବା ନା ଉପମେୟ ଅର୍ଥ କଣ ଥିଲା ନା ଯାହାକୁ ତୁଳନା ଦିଆଯାଏ, ଯାହାକୁ ତୁଳନା ତାକୁ ଉପମେୟ ବୋଲି କୁହାଯାଏ। କିନ୍ତୁ ଏଠି କ୍ୱେଶ୍ଚନ କହୁଛି ଉପମାନ କାହାକୁ କୁହନ୍ତି? ଉପମାନ ଅର୍ଥ ହଉଛି ଯାହା ସହିତ ତୁଳନା କରାଯାଏ ତାକୁ ଆମେ କଣ କହିବା? ଉପମାନ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା 19। ବାବୁ ନାକ ସିରି ଦାନ ଯୋଗ୍ୟ ଜେସାକୁ, ବାବୁ ନାକ ସିରି ଦାନ ଯୋଗ୍ୟ ଜେସାକୁ, ଏଇ ଉଦ୍ଧୃତଟିରେ କେଉଁ ଶ୍ଲିଷ୍ଟ ଅଟେ? ଯେଉଁ ଲେଖାଯାଇଛି ବାବୁ ନାକ ସିରି ଦାନ ଯୋଗ୍ୟ ଜେସାକୁ, ଏହା କଣ ହବ? ଏଇଠି ଶ୍ଲିଷ୍ଟ କିଏ କିଏ ରହିବେ ନା ଆପଣଙ୍କ ରହିବେ ଯୋଗ୍ୟ ଜେସା, ନା ନାକଶିରି ଦାନ, ନା ଆପଣଙ୍କ ନାକ ଦାନ, ନା ଯଜ୍ଞ ଓ ବାବୁ। ଆପଣଙ୍କ ଦେଖ ବାବୁ ନାକ ସିରି ଦାନ ଯୋଗ୍ୟ ଜେସାକୁ, ଅତଏବ ଏଇଠି ଯୋଉ ଶ୍ଲିଷ୍ଟ କିଏ କିଏ ରହିବେ ନା ଆପଣଙ୍କ ଗୋଟେ ରହିବେ ନାକଶିରି, ଆଉ ଗୋଟେ ରହିବେ ଆପଣଙ୍କର ଦାନ। ଓକେ, ତ ଆନ୍ସରଟି କଣ ରହିବ? ନାକଶ୍ରୀ ଓ ଦାନ, ବା ଆମେ ରହିବା ଅପସନ ନମ୍ବର ବି। ତ ଏହି FA3 ର ଯାହାକି ଆମେ କହିବା last question set 2 in Odia ବା ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀର ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? କଣ କହିଲା ଆଉଥରେ ପିଲେ ଶୁଣନ୍ତୁ। ସେ କହୁଛି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀର ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଯାହାକି ଏଇଟା ଶରତରୁ ଆସିଅଛି, ଯାହାକି ମାନେ ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ। ଏଠି ସେ କହୁଛି ଯେଉଁ ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଠି ଅଳଙ୍କାରଟି କଣ ରହିବ ଆପଣଙ୍କର? ଉପମା। କଣ ରହିବ? ଉପମା। ଉପମା କଣ ରହିବ ନା ଉପମା। ଦେଖନ୍ତୁ ପିଲେ, ଏଠି ଉପମାନ କଣ ରହିବ ନା ଉପମାନ ରହିବ କଣ ନା ନୀଳ ସମୁଦ୍ର। ଏଠି ଉପମାନ କଣ ରହିବ ନା ନୀଳ ସମୁଦ୍ର। ଓକେ, ଆପଣ ଧର୍ମ କଣ ରହିବ? ସାଧନ ଧର୍ମ, ଯାହାକି ରହିବ ଭାସଇ। କଣ ରହିବ ନା ଭାସଇ। ଓକେ, ଏଠି ଉପମାବାଚକ ଶବ୍ଦଟି କି ରହିବ ନା ଯଥା। ତ କିନ୍ତୁ ସେ ମାଗିଛି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀର ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଦେଖନ୍ତୁ ଏଠି ସୁନୀର ଅମ୍ବ, ଏଠି କଣ ହବ? ଏଇ ଯୋଉ ସୁନୀର ଅମ୍ବ ଅଛି ତା ସହିତ ଆଉ କଣ ଅଛି ନା ଆପଣଙ୍କର ଧଳା ମେଘ, ଧଳା ମେଘ, ଏ ଦୁଇଟି ଆପଣ କଣ ରହିବେ ନା ଏ ଦୁଇଟି ହେବେ ଆପଣଙ୍କର ଉପମେୟ। ଅତଏବ ସମ୍ପୂର୍ଣ୍ଣ କେଉଁ ଅଳଙ୍କାର ଉପଯୁକ୍ତ ନା ଏହା ଉପମା, ଯାହାକି ଶରତ କବିତାରୁ ଆସିଅଛି, ଯାହାର କବି କିଏ ନା ମଧୁସୂଦନ ରାଓ। ଠିକ ଅଛି ପିଲେ, ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି ଆମ ସାଙ୍ଗମାନଙ୍କୁ ସେୟାର ଦିଅନ୍ତୁ, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।